ଆସନ୍ତା 26ରେ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ବର୍ତ୍ତମାନ ଓଡ଼ିଶା ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ଦଳର ଏହି ପ୍ରତିଷ୍ଠା ଦିବସ ପ୍ରଚାର ପ୍ରସାର କ୍ଷେତ୍ରରେ ବେଶ୍ ସାହାଯ୍ୟ କରିପାରିବ। ତାକୁ ଦୃଷ୍ଟିରେ ରଖି ବିଜେଡି ରଣନୀତି ପ୍ରସ୍ତୁତ କରି ଆଗୁଆ ଲୋକଙ୍କ ନିକଟରେ ପହଞ୍ଚିବାକୁ ଆରମ୍ଭ କରିଦେଇଛି ଉଦ୍ୟମ। ଅନ୍ୟପଟେ ବିଜେଡି ବିଜେପିର ଧାମନଗର ଓ ପଦ୍ମପୁର ମଡେଲକୁ ନେଇ ଚାଲିଛି ବାକ୍ଯୁଦ୍ଧ। କିନ୍ତୁ ଅନେକ କିଛି ଦିଗକୁ ଦର୍ଶାଉଛି ବିଜେଡିର ପ୍ରସ୍ତୁତି ଓ ବିଜେପିର ପ୍ରସ୍ତୁତି। ତାହା ହେଉଛି ଧୀରେ ଧୀରେ କେନ୍ଦ୍ର ବିଜେପି ଓ ରାଜ୍ୟ ବିଜେପି ଭିତରେ ଏକ ବଡ଼ ଗ୍ୟାପ୍ ସୃଷ୍ଟି ହେବା। ତେବେ 24 ନିର୍ବାଚନ ପାଖେଇ ଆସୁଥିଲେ ମଧ୍ୟ ଏହି ଗ୍ୟାପ୍ କାହିଁକି, ଏହାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଖୁବ୍ ଶୀଘ୍ର ହେବାକୁ ଯାଉଛି 2024 ସାଧାରଣ ନିର୍ବାଚନ। ଏନେଇ ତିନି ଦଳ ପକ୍ଷରୁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ବିଜେଡି ପ୍ରଥମେ ସମାବେଶ କରି ଏ ଆଗାମୀ ସାଧାରଣ ନିର୍ବାଚନ ଲଢ଼ିବାକୁ ଚେଷ୍ଟା କରିଛି। ଏହାରି ଭିତରେ ରାଜ୍ୟ ବିଜେପି ଯେଉଁଭଳି ଭାବେ ଦୁଇ ଉପନିର୍ବାଚନରେ ଆକ୍ରାମକ ହୋଇ ଉଠିଥିଲା, ଏବେ ସେଥିରେ ବ୍ରେକ୍ ଲାଗିଛି। ଆଉ ଏହାକୁ ନେଇ ବିଜେପି ମହଲରେ ଏକ ପ୍ରକାର ଆଶଙ୍କା ଖେଳିଯାଇଛି। ଅନ୍ୟପଟେ ପଦ୍ମପୁର ପରାଜୟକୁ ସମୀକ୍ଷା କରି ପୁଣି ଥରେ ନିର୍ବାଚନ ଲଢ଼ିବା ନେଇ ପ୍ରସ୍ତୁତ ଚଲାଇଛି ବିଜେପି। ପଦ୍ମପୁରରେ ବିଜେପିର ଶୋଚନୀୟ ପରାଜୟ ଖାଲି ରାଜ୍ୟ ବିଜେପିକୁ କାହିଁକି, କେନ୍ଦ୍ର ବିଜେପିକୁ ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱରେ ପକାଇଛି। ଏକଥା କାହାକୁ ଅଛପା ନାହିଁ ଯେ ବିଜେପି ପଦ୍ମପୁରରେ ଭୋଟ ଡିଲ୍ ହେବା କଥା କହି ନିଜର ଦୋଷ ଦୁର୍ବଳତାକୁ ଲୁଚାଉଛି। ତେବେ ଏହାରି ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି, ତାହା ହେଉଛି କେନ୍ଦ୍ର ବିଜେପି ଓ ରାଜ୍ୟ ବିଜେପି ମଧ୍ୟରେ ଏକ ପ୍ରକାର ବଡ଼ ଗ୍ୟାପ୍। ପଦ୍ମପୁରରେ କେନ୍ଦ୍ରୀୟ ଅବହେଳା ଫର୍ମୁଲା ଆପ୍ଲାଏ କରିବାରେ ସଫଳ ହେଲା ବିଜୁ ଜନତା ଦଳ, କିନ୍ତୁ ବିଜେପି ଏହାକୁ କାଉଣ୍ଟର କରିବାରେ ସଫଳ ହୋଇପାରିଲା ନାହିଁ। ଖାଲି ଏତିକି ନୁହେଁ, ଦୁଇ କେନ୍ଦ୍ରମନ୍ତ୍ରୀ ଯଥା କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଆଣି ବିଜେପି ପ୍ରଚାର କରିଥିଲା। ହେଲେ ମୋଦିଙ୍କ ବିକାଶ ବାର୍ତ୍ତା ପହଞ୍ଚିବାରେ ବିଫଳ ହୋଇଥିଲା। ଅମିତ ଶାହଙ୍କ ଫର୍ମୁଲାକୁ ପାଳନ କରିବାରେ ଅବସ୍ଥାରେ ନାହିଁ ବିଜେପି। ଯେଉଁଠି ସାଙ୍ଗଠନିକ ଶକ୍ତି ଅଛି, ସେଠାରେ ବିଜେଡିକୁ ଟକ୍କର ଦେଇଛି ବିଜେପି। ଆଉ ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଧାମନଗର। ସେଠାରେ ଉଭୟ ମନମୋହନ ସାମଲ ଓ ବିଷ୍ଣୁ ସେଠୀଙ୍କର ଭଲ ସଂଗଠନ ରହିଛି। ବିଜେପିର ସଭାପତି ଅମିତ ଶାହ କହି ଆସୁଛନ୍ତି ଯେ ମୋ ବୁଥକୁ ମଜବୁତ କରୁ ରାଜ୍ୟ ବିଜେପି, କିନ୍ତୁ ଏହାକୁ ରାଜ୍ୟ ବିଜେପି ସଶକ୍ତ କରିବାରେ ଫେଲ୍ ହେଉଛି। ଏହାର ପ୍ରତିଫଳନ ପଦ୍ମପୁରରେ ଦେଖିବାକୁ ମିଳିଛି। ପଦ୍ମପୁରରେ ଅନେକ ସ୍ଥାନରେ ବୁଥ୍ ଏଜେଣ୍ଟମାନେ ବିକ୍ରି ହୋଇଥିବା ସେଠାରେ ଚର୍ଚ୍ଚା ହେଉଛି। ସେହିପରି ପ୍ରଧାନମନ୍ତ୍ରୀଙ୍କ ଶାସନ କାଳରେ ଓଡ଼ିଶାରୁ ଯେଉଁଭଳି ପ୍ରତିନିଧିତ୍ୱ ମିଳୁଛି, ତାହା ବିଜେପିର ଭୋଟ ବ୍ୟାଙ୍କ ବୃଦ୍ଧି କରିପାରି ନାହିଁ। ଆଉ ଏହା ରାଜ୍ୟ ବିଜେପି ପାଇଁ ଚିନ୍ତାର ବିଷୟ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ମୋଦିଙ୍କ ଶାସନ କାଳରେ ଯେଉଁ ଓଡ଼ିଆକୁ ପ୍ରତିନିଧିତ୍ୱ ଦାୟିତ୍ୱ ମିଳୁଛି, ତାହା ରାଜ୍ୟ ବିଜେପି ପାଇଁ ଭୋଟ ବ୍ୟାଙ୍କ ତିଆରି କରିପାରି ନାହିଁ। ସେହିପରି ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ 2 ଦିନିଆ ଗସ୍ତରେ ଆସି କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି ସମୟରେ ଅମିତ ଶାହ ପାର୍ଟି ପକ୍ଷରୁ ଦିଆଯାଇଥିବା କାମକୁ ସଠିକ୍ ଭାବେ ତୁଲାଇ ନପାରିଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ସରକାରଙ୍କ ସଫଳ ଯୋଜନାରୁ ଘରେ ଘରେ ପହଞ୍ଚିବାକୁ ନେଇ ଅମିତ ଶାହ ଯେଉଁ ଗୁରୁତ୍ୱ ଦେଇଥିଲେ, ତାହା ଏବେ ଫେଲ୍ ମାରିଥିବା ଭଳି ଦୃଶ୍ୟମାନ ହେଉଛି। ଆଉ ଏଥିରୁ ସହଜରେ ଅନୁମାନ କରାଯାଇପାରିବ ରାଜ୍ୟ ବିଜେପି ଉପରେ କିଭଳି କେନ୍ଦ୍ରୀୟ ନେତୃତ୍ୱଙ୍କ ଅସନ୍ତୋଷ ରହିଛି। ଅନ୍ୟପଟେ କିଛି ଦିନ ପୂର୍ବରୁ ଚୀନ ଓ ଭାରତ ମଧ୍ୟରେ ତୱାଙ୍ଗ ସଂଘର୍ଷକୁ ନେଇ ରାଜ୍ୟସଭାରେ ଏକଜୁଟ ହୋଇଥିଲେ 12ରୁ ଅଧିକା ବିରୋଧୀ ଦଳ। କିନ୍ତୁ ଏନ୍ଡିଏ ଓ ୟୁପିଏ ମେଣ୍ଟଠାରୁ ଦୂରରେ ରହିଥିବା ବିଜୁ ଜନତା ଦଳ ବୈଠକରେ ସାମିଲ ହୋଇନାହିଁ। ଆଉ ଯାହାକୁ ନେଇ କେନ୍ଦ୍ର ବିଜେପି ଓ ରାଜ୍ୟ ବିଜେପି ମଧ୍ୟରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ 24 ନିର୍ବାଚନ ଆସୁଥିବା ବେଳେ ଏଭଳି ପରିସ୍ଥିତିକୁ ଆଗକୁ ବିଜେପି ବଡ଼ ଧରଣର କ୍ଷତିରେ ପକାଇପାରେ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।